କମିଲା ସୁନା ଦର, ଗୋଲ୍ଡ ସିଲଭର ମାର୍କେଟ କ୍ରାସ୍। ବୁଧବାର ଅଚାନକ କମିଛି ସୁନା ଦର, ଆଗକୁ କମିବ 10,000। ସେପଟେ ମଜବୁତ ହୋଇଛି ଡଲାର ଓ ବିଟ୍ କଏନ୍। ଗତକାଲି ସୁନା ଦରରେ ୬% ହ୍ରାସ ପାଇଛି। ତେବେ ଆଗକୁ ମଧ୍ୟ ଆହୁରି କମିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଭୂ ରାଜନୈତିକ ଏବଂ ବାଣିଜ୍ୟ ଉତ୍ତେଜନା ହ୍ରାସ, ପର୍ବପର୍ବାଣୀ ଚାହିଦାରେ ହ୍ରାସ ଏବଂ ନିବେଶକଙ୍କ ଦ୍ୱାରା ଲାଭ ଯୋଗୁଁ ସୁନା ଦରରେ ଏହି ବଡ଼ କ୍ରାସ୍ ଘଟିଛି। ବୁଧବାର ଅପରାହ୍ନ 5ଟାରେ ଦେଶର ଫ୍ୟୁଚର ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ମାତ୍ର 6 ମିନିଟ୍ରେ 10 ଗ୍ରାମ ପିଛା ପ୍ରାୟ ୬% ଅର୍ଥାତ୍ 7,700 ଟଙ୍କା ହ୍ରାସ ପାଇଛି। ବିଶେଷଜ୍ଞମାନଙ୍କ ଅନୁସାରେ ସୁନା ଦର ଆହୁରି ହ୍ରାସ ପାଇପାରେ। ଆଗାମୀ ଦିନରେ ଫ୍ୟୁଚର ବଜାରରେ ସୁନା ଦର 1,15,000 ଟଙ୍କାରୁ 1,10,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ। ବିଶେଷ କଥା ହେଉଛି, ସୁନା ଦର ଏହାର ରେକର୍ଡ ସ୍ତରରୁ ପ୍ରାୟ 12,000 ଟଙ୍କା ହ୍ରାସ ପାଇଛି। ସେପଟେ ଧଳା ଧାତୁରେ ମଧ୍ୟ ଦେଖିବାକୁ ମିଳିଛି ବଡ଼ କ୍ରାସ୍। ରୂପା ଦର ୪% ହ୍ରାସ ପାଇଛି। ଫଳରେ ଦର କିଲୋଗ୍ରାମ ପିଛା 1,44,000 ତଳକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୂପା ଦର ପ୍ରାୟ 26,500 ଟଙ୍କାରୁ ଅଧିକ ହ୍ରାସ ପାଇଛି। ତେବେ ବର୍ଷକ ମଧ୍ୟରେ ହୁ ହୁ ହୋଇ ବଢୁଥିଲା ସୁନା ଦର। ସୁନା ଏହାର ସର୍ବାଧିକ ଦରର ରେକର୍ଡ କରି ହ୍ରାସ ପାଇଛି। ଦେଶର ଫ୍ୟୁଚର ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ବର୍ଷକରେ ସବୁଠାରୁ ବଡ଼ ହ୍ରାସ ପାଇଛି। ବଜାର ଖୋଲିବାର ମାତ୍ର କିଛି ମିନିଟ୍ ମଧ୍ୟରେ 24 କ୍ୟାରେଟ୍ ସୁନା ଦର 1,20,000 ଟଙ୍କାକୁ ହ୍ରାସ ପାଇଛି। ଗୋଟିଏ ଦିନ ପୂର୍ବରୁ ସୁନା ଦର 1,28,271 ଟଙ୍କାରେ ବନ୍ଦ ହୋଇଥିଲା। ସେହିପରି 22 କ୍ୟାରେଟ୍ ସୁନା ମଧ୍ୟ ହ୍ରାସ ପାଇ ବର୍ତ୍ତମାନ ଏକ ଗ୍ରାମକୁ 11,541 ଟଙ୍କାରେ ପହଞ୍ଚିଛି। ଲଗାତାର ଏହା ଆହୁରି ହ୍ରାସ ପାଇବ ବୋଲି କୁହାଯାଇଛି। ତେବେ ଇତିହାସକୁ ଦେଖିଲେ ଯେବେ ଯେବେ ଡଲାର ଦୁର୍ବଳ ହୋଇଛି, ସେବେ ସେବେ ସୁନା ଦର ଏହାର ସର୍ବାଧିକ ରେକର୍ଡ ସ୍ତରରେ ପହଞ୍ଚିଛି। ବର୍ଷେ ଧରି ବଢୁଥିବା ସୁନା ଦର ମଧ୍ୟ ଏହାର ଏକ ଉଦାହରଣ ଥିଲା। ହେଲେ ବର୍ତ୍ତମାନ ସୁନା ଖସିବା ପଛରେ ଆମେରିକାର ଡଲାର ରହିଛି, ଯାହାକି ବର୍ତ୍ତମାନ ମଜବୁତ ହେବା ସହିତ ସୁନା ଦର ହ୍ରାସ ପାଇଛି। ସେପଟେ ବିଟକଏନ୍ ମଧ୍ୟ ମଜବୁତ ହୋଇ ବଢ଼ିବାରେ ଲାଗିଛି। ତେବେ ସୁନା ଦରରେ ବଡ଼ ପରିବର୍ତ୍ତନ ଭାରତୀୟମାନଙ୍କ ମନରେ ଖୁସି ଆଣିଦେଇଛି। ବିବାହ ଋତୁ ଆରମ୍ଭ ପୂର୍ବରୁ ଏହି ଗୋଲ୍ଡ କ୍ରାସ୍ ସମସ୍ତଙ୍କୁ ଏକ ପ୍ରକାରର ଆଶ୍ୱସ୍ତି ଦେଇଛି। Bureau report, Argus digital.